ରାମ ଲକ୍ଷ୍ମଣ ଭାଇ ସେ ଯେତେବେଳେ ତାଙ୍କ ଦେହ ଖରାପ ସବୁବେଳେ ସହଯୋଗ କରନ୍ତି। ବମ୍ବେରେ ଯେଉଁ ଅପରେସନ୍ ହେଇଥିଲେ ବାରମ୍ବାର ଯାଇଥିଲେ ପ୍ରେମ ପଟ୍ଟନାୟକ। ଆଗରୁ ଦେହ ଖରାପ ହେଲେ ସେ ବାରମ୍ବାର ଆସନ୍ତି, ମଝିରେ ମଝିରେ ଦୁଇ ଭାଇ ଯାକ ବସିକି ଦୁଃଖ ସୁଖ ହୁଅନ୍ତି। ଅତି ଉଚ୍ଚକୋଟୀର ଲୋକ ସେ, ଜଣେ ବଡ଼ ବିଜନେସମ୍ୟାନ୍ ୱାର୍ଲଡର ପ୍ରେମ ପଟ୍ଟନାୟକ। ଏ ବି ଗୋଟେ ଇଣ୍ଡିଆର ପପୁଲାର ଚିଫ୍ ମିନିଷ୍ଟର, ଓଡ଼ିଶାର ନମ୍ବର 1 ଚିଫ୍ ମିନିଷ୍ଟର। ତେଣୁ ଦୁଇ ଭାଇଙ୍କର ନିବିଡ଼ ସମ୍ପର୍କ, ରାମ ଲକ୍ଷ୍ମଣ ସମ୍ପର୍କ ଆସିବାଟା ଭଲ ହେଇଛି। ପାଣ୍ଡିଆନ ହନୁମାନ, ପାଣ୍ଡିଆନ ହନୁମାନ, ଇଏ ରାମ ଲକ୍ଷ୍ମଣ, ପାଣ୍ଡିଆନ ହନୁମାନ। ନା, ସେ ପଲିଟିକାଲ କାମରେ ନଟପଟ ହୁଅନ୍ତିନି। ତାଙ୍କୁ ତ ପ୍ରଥମ ଡକା ହେଇଥିଲା, ଓଡ଼ିଶା ମୁଖ୍ୟମନ୍ତ୍ରୀ ଆସି ଦାୟିତ୍ୱ ନିଅ। ସେ କହିଲା ନା, ମୁଁ ଯିବିନି, ମୁଁ ଏତେ
ରାମ କିଏ, ଲକ୍ଷ୍ମଣ କିଏ?
ରାମ ପ୍ରେମ ବଡ଼ ସେ, ଲକ୍ଷ୍ମଣ ନବୀନ, ଆଉ ପାଣ୍ଡିଆନ ହନୁମାନ, ବବି ଦାସ ଅଙ୍ଗଦ। ନା, ମୁଁ ଯାଇନି। ମୁଁ ଭାଇ ଦେଖୁନା, ଏଇ ସକାଳୁ ଯାଇଥିଲି, 5ଟା ପ୍ରୋଗ୍ରାମ ସାରିକି ଆସିଲି। କିଏ ସିଏ କ'ଣ ଛାଡ଼ିବ? ମୁଁ ଗଲେ ତଣ୍ଟିଆ ଦେଇକି ଭିତରକୁ ଯିବି। ଯିଏ ମୁଁ ଯିବି ମୋ ବନ୍ଧୁ ସାନ ଭାଇ ନବୀନ ପଟ୍ଟନାୟକ ଦେଖିବା ପାଇଁ। ସେ ପାଣ୍ଡିଆନ ଆସୁ ଆଉ କିଏ ଆସୁ, ଯଦି ମୋତେ ରୋକିବାକୁ କିଏ ଆସିବ, ମୁଁ ତା ଥୋବଡ଼ି ଫଟେଇ ଦେବି। ମୁଁ ଯିବି ଦେଖିବା ପାଇଁ ମୋ ସାନ ଭାଇ ନବୀନ ପଟ୍ଟନାୟକ କେମିତି ଅଛି, ଭଲରେ ଅଛି ନା ମନ୍ଦରେ ଅଛି, ସ୍ୱାସ୍ଥ୍ୟ କେମିତି ଅଛି। ଓଡ଼ିଶାର ଗର୍ବ, ଭାରତବର୍ଷର ଗର୍ବ, ତା ସ୍ୱାସ୍ଥ୍ୟକୁ ଦେଖିବା ପାଇଁ, ତା ଶରୀରକୁ ଦେଖିବା ପାଇଁ ଯିବି। ସେ ତାଙ୍କ ପାଇଁ ନିଆ ଦରକାର ନାହିଁ। କେଉଁଠି ହିମାଳୟ, କେଉଁଠି ଗୋଡ଼ି, ମୁଁ କ'ଣ ନେଇକି ଯିବି? ନେଲେ ଗୋଟେ ଫୁଲ ନେଇକି ଯିବି।
ତାଙ୍କୁ ମେଡ଼ିକାଲରେ ଦେଖେଇ ଦେଉନଥିଲେ, ଘରେ ବି କ'ଣ ଗୋଟେ ଖବର ଅଛି ଦେଖେଇ?
ନା, ବହୁ ଲୋକ କାଲି, ମୁଁ ତ ମୋ ପୁଅ ଯାଇଥିଲା କାଲି, ମୋ ପୁଅ ଦେଖା କରି କଥାବାର୍ତ୍ତା କରି ଆଇଛି। ମୋ ମନପତ୍ର ଉତରା ତା ସାଥିରେ ଯାଇଥିଲେ 10 ଜଣ ଯୁବକ, ଦେଖା କରିକି ଆସିଛନ୍ତି। ସମସ୍ତେ ଯାଇ ଦେଖା କରୁଛନ୍ତି।
ଆପଣ ଯିବେ?
ହଁ।